ଜୁହାର, ଜୟ ଜଗନ୍ନାଥ। ଆଶା କରୁଛେ ଆପଣମାନେ ସମସ୍ତେ ଭଲ୍ ଥିବେ। ଆମେ ତ ସମସ୍ତେ ଭଲ୍ ଅଛୁଁ। ଆଉ ଚାଲୁନ୍ ଦେଖମା ଆଜି ନ୍ୟୁ ବ୍ଲଗ୍କେ। ଆଉ ଏଇଟା ଟାଇମ୍ ହେଇଗଲାନ 6 କି 6:30 ବୋଧେ। ଆଉ ମୁଇଁ ରନ୍ଧାବଢ଼ା ଭାତ ଖାଲି ଉତରେଛେଁ, ଆଉ ସବୁ କାମ କବାର୍ ସରାଲିନ, ଖାଲି ତୁନ୍ ମାନେ ରାନ୍ଧବାର୍ ଅଛେ। ଆଉ ଆଜ୍ ଛୁଆମାନଙ୍କର ଟିଫିନ୍ ଅଛେ ପରଠା, ସେଥିର୍ଲାଗି ଏଇଟା ଅଟା ବାହାର କରି ପକେଇଛେଁ। ଆଲୁ ନିହା କାଟିନ, ଆଲୁ ଭଜା ଟିକେ କରିଦେବି ଆଉ ପରଠା କରିଦେବି କହୁଛେଁ। ଆଉ ଖାଲି ପରଠା ଦେବ ବୋଲେ ଛୁଆମାନେ ନି ଖାନ୍। ଆଉ ଛୁଆମାନେ ବି ଉଠିଗଲେନ, ଦେଖୁଥିବେ। ଆଉ ବନ୍ଦିତା ବି ଅଛି ଆଜ୍ ଘରେ, ଆଉ ଲିପ୍ସା ବି ଦି। ଆଉ ଏଇଟା ମୁଢ଼ି ବାହାର କରିକିରି ଖାଉଛନ୍। ଆଉ ଦେଖୁନ୍ ବନ୍ଦିତାକେ, ବନ୍ଦିତାକେ ଟିକେ ଦେଖୁନ୍। ଏଇଟା ମୁଢ଼ି ବାହାର କରିକିରି ଖାଉଛନ୍। ଆଉ ଏଖେନ୍ ପଢ଼ାପଢ଼ି ବି କରବେ। ଭୋକ୍ ଲାଗୁଛେ ଛୁଆମାନକେ ତ, ଯେନ୍ତା ହେଲେ ବି ସକାଲୁ ଭୋକ୍ ଲାଗ୍ସି। ଆଉ ବର୍ଷା ଆସୁଛେ। କାଲି ଟିକେ ପାଗ ଭଲ୍ କରିଥିଲା ବେଲକିଆ, ଆଜ୍ ଫିର୍ ବର୍ଷା ଆସୁଛେ। ଏଇ ଝରକାନ ଦେଖୁଥିବେ। ଆଉ ଏଖେନ୍ ବର୍ଷା ମାସ ପଲେଇ ଆସ୍ଲା, ଡେଲି ଡେଲି ହିଁ ବର୍ଷା ଆସ୍ବା। ଆଉ ବର୍ଷା ଆସୁଛେ, ବର୍ଷା ଆସୁଛେ କହିଲେ ବି କିଛି ନି ହୁଏ, କାଁ କରବ? ଏଖେନ୍ ତ ବର୍ଷା ମାସ୍ ହିଁ ହେ, ବର୍ଷା ହିଁ ତ ଦରକାର ଥିଲା ବହୁତ। ଆଉ ମୁଇଁ ରାନ୍ଧବି ଆଜ୍ ଲାଉ ଗୁଟେ, ଆଉ ଅଛି କୁଇଲେର୍ ଶାଗ୍, ସେଇଟା ରାନ୍ଧବି ଭାବୁଛେ। ପହିଲେ ଛୁଆମାନଙ୍କର ଟିଫିନ୍ର ବ୍ୟବସ୍ଥା କରସି। ଆଉ 9:30 ବଜେ ଯିବେ, ହେଲେ ବି କରିଦେଲେ ତ ସେଟା ଗୁଟେ ସେଗୁରା ଝଟ୍ ବାହାରିକିରି ଯିବେ। ଆଉ ଆଜିର ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ ଟେ କରବ, ଆଉ ନୂଆ ସବସ୍କ୍ରାଇବର ଥିବ ବେଲେ ସବସ୍କ୍ରାଇବ୍ ଟେ କରିଦେବ, ଯେନ୍ତା କି ଆମର୍ ନୂଆ ନୂଆ ଭିଡ଼ିଓ ଦେଖବାର୍କେ ମିଲବା। ଆଉ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡ ସଙ୍ଗେ ଟିକେ ସେୟାର ବି କରବ। ଆଉ ଚାଲୁନ୍, ମୁଇଁ ଅଟାକେ ଚିଟକି ଦେସି, ଏଟାକେ ଟିକେ ରହିବାର୍କେ ବି ଦେଇ ପଡ଼ବା ଛାଣବା। ଚିଟକୁନ୍ ବନାବ ବେଲେ ଭଲ୍ ନି ହୁଏ, ଫାଟି ଫାଟି ଯିସି। 10-15 ମିନିଟ୍ ରଖିଦେବ ବେଲେ ବଢ଼ିଆ ସେ ହେସି। ଦେଖୁନ୍। ଆଉ ଚାଲୁନ୍, ମୁଇଁ କରିଦେସି। ମୋର୍ ରନ୍ଧା ବଢ଼ା ବି ସରେଇ ଦେଲିନ। ଆଉ ଦେଖୁନ୍, ଏଇଟା ଲାଉ ତରକାରୀ, ଆଉ ଏଇଠି ପରଠା ବି ସେକି ଦଉଛେ। ଆଉ ଏଇଠି ହେଇଛେ କୁଇଲେର୍ ଶାଗ୍, ଆଉ ଏଇଠି ପରଠା ବି ବନେଇ ଦେଇଛେ, ଦେଖୁଥିବେ କେତେ ସାରା। ଆଉ ତେଲ୍ ଟିକେ ଟିକେ ବି ଦେଇକିରି ବନେଇଦେବି। ଆଉ ଘିଟା ଟିକେ ପସନ୍ଦ ନି କର ଛୁଆମାନକେ, ଛୋଟ୍ ବେଲୁ ପହଟାଲେ ପହଟିଥିତେ। ଏଖେନ୍ ତାଙ୍କେ ଭଲ୍ ନି ଲାଗେ, ସେଣ୍ଟ ହଉଥିବା ବୋଇଲେ ଘି ଦେବ ବୋଲେ ଲିପ୍ସା ତ ଭଲ୍ ନି ଲାଗ୍ବାର୍ କହେସି, ସେଥିର୍ଲାଗି ଘି ନି ଦିଆ ହୁଏ, ତେଲ୍ ଦେଇଦେସି। ଏଇଟା ଛୁଆ ଗୁରା ଏଖେନ୍ ସ୍କୁଲନୁ ପଲେଇ ଆସିଲେ। ଆଉ ଦେଖ ମୋର କ୍ୟୁଟିକେ ନା ବନ୍ଦିତାକେ ଦେଖ, ଆଉ ଲିପ୍ସା ବି ପଲେଇ ଆସିଲା। ଆଉ ଏଖେନ୍ କପଡ଼ା ଚେଞ୍ଜ କରି କୁରା କରି ଫିର୍ ଖାନା ପିନା କରବେ। ଆଉ ବର୍ଷା ତ ପୁରା ଲାଗାତାର ଲାଗିଛେ, ବର୍ଷା ବି ଛାଡ଼ବାର୍ ନି। ଆଉ ମୁଇଁ ଏକଲା ନ ଘରେ ଥିଲି, ଏଖେନ୍ ଛୁଆମାନେ ଆଇଛନ୍। ଏ ତେଲ୍ ପଡ଼ବା କପଡ଼ା ଥି।
ଆମେ ମା ଝିଅ ଦି ଜଣ ଗୋଟେ ଅସୁବିଧାରେ ପଡ଼ିଯାଇଛୁ।
ଚୁଟି ଦେଖ।
ଦାଦା କାଇଁ ଗଲେ?
ତୋ ଦାଦା କୋନ?
ଟଙ୍କା ଗୋଟେ ମୋଟା ପେଟା
ତୋ ଦାଦା ବଡି ହେଇଯାଇଛନ୍। ଆଉ ତାର ଦାଦାକେ ଖୋଜୁଛି, ତା ଦାଦା ଯାଇଛନ୍ ତାଙ୍କର ଶ୍ୱଶୁର ଘର।
ଆଉ ସେଇ ଆମେ ମା ଝିଅ ଦି ଜଣ
ଆଉ ଆଜ୍ ନି ଆସନ୍। ଆଜ୍ ଆମେ ତିନି ମା ବେଟି ଖାଲି ରହିମୁ। ଆଉ ସେ ବି ସେଗୁରା ତିନି ମା ତାଙ୍କର ତିନି ଜଣ ରହିବେ ସେଗୁରା ବି।
ବାପା ଏବେ ସେ ଟୋକାକୁ ଦେଖା କରିବାକୁ ଚାହୁଁଛନ୍ତି।
ଆଉ ମୋର୍ କହେସି।
ଦେଖେଇ ପାରିଲେ ମିଛ ବୋଲି ଭାବି
ଆଉ ତାର ବାପା ଆସବେ କି ନି ଆସନ୍ ଯେ କେ ଜାନେ, ଫୋନ୍ କଲେ ଜଣା ପଡ଼ବା। ନହେଲେ ଆଜ୍ ଆମେ ଲେଡିଜ୍ ପାର୍ଟି ଖାଲି ରହିମୁ।
ଆଜ ମୋ ଗୁମା ନି ଆସ, ନି ଆସିଥିଲେ। ତାଙ୍କର ଭାଇ ମରିଗଲା।
ଏଖାନ ଗୋଟେ ଯାଉଥିଲା ତ।
ହଁ ତ, ଏଟା ଆମର ଲଳିତା ଗୁରୁମା ସେ ମୁଟି ହେଇକରି ଅଛନ୍ ଯେ। ହେଁ? ହେଟା ତାଙ୍କର ଭାଇ ମରିଗଲା।
ବୁଝିପାରିଲିନି।
ସାପ ଚାବଲା ଯେ। ରାତି 2 ବଜେ ବାହାରିଥିଲେ।
ଆଉ ଚାଲୁନ୍, ଛୁଆମାନଙ୍କର କୁର୍ତ୍ତା ପ୍ୟାଣ୍ଟ ଟିକେ ଚେଞ୍ଜ ଚୁଞ୍ଜା କରି ଆସି ଆଉ ଖାନା ପିନା ଦେସି। ଦେଖୁଥିବେ, ଏଇଟା ଏଖାନ ରନ୍ଧା ବଢ଼ା ଫିର୍ ବେଲ୍ ବୁଡ଼ା ଲାଗି କରି ପକାଲିନ। ଆଉ ଛୁଆମାନକେ ଖାଇ ଦେଲି, ଆଉ କିଛି ବି ସେୟାର ନି କରି। ଆଉ ଦେଖୁନ୍, ମୁଇଁ ଏଇଟା ଆନିଛେଁ ପାଲୁ ଛତି। ଆଉ ଏଇଟା ଆମର୍ ଘର୍ ପାଖେ ଗୁଟେ ରୋଡ଼ର ସେଫାଲେ ଅଛେ ପୁଆଲ ଗଦାଟେ, ସେଠାନେ ଫୁଟିଥିଲା। ଆଉ ଦେଖିଥିବେ ପୁରା ଫ୍ରେଶ୍ ଫ୍ରେଶ୍। ଆଉ ଏଇଟା କୁକୁରା ଇଏ କରିଦେଇଥିଲା, ସେଥିର୍ଲାଗି ଟୁଲି ଆନି ପକାଲି, ନାହେଲେ କାଲି ଟୁଲିଥିଲେ ଠିକ୍ ହେଇଥିତା। ବୋଇଲେ କୋଢ଼ କୋଢ଼ଟା ଅଛି। ଆଉ ଦାଇଲ୍ ଟିକେ ରାନ୍ଧିବି, ମୋର୍ ଶ୍ୱଶୁର ବି ନିନ। ଆଉ କୁନ୍ଦୁରି ଦେଖୁନ୍, ଏତେ ସାରା ଟୁଲି ଆନିଛେ, କୁନ୍ଦୁରି ଭଜା କରବି। ଆଉ ଭାତ ଦି ମଡ଼େଇ ଦେଇଛେଁ, ଭାତ ବି ହେଇଗଲାନ। ଆଉ ଛୁଆମାନକେ ଇ ଲୋକ୍ ନି ବସବ ହେଲେ ଲେଖା ପଢ଼ା ନି କରନ୍, ସେଥିଲାଗି ଦୁଦା ରାନ୍ଧିଦେବି ଆଉ ଛୁଆମାନଙ୍କର୍ ଠାନେ ବସବି ଯେ ଲେଖ୍ବେ ପଢ଼ବେ। ଆଉ ବନ୍ଦିତା ସବୁବେଲେ କହେସି କି ଆ ବସ୍ ମୋର୍ ପାଖେ, ବେଲେ ଇ ଲୋକର୍ ସମୟ ନି ଥାଏ ତାକେ ସମୟ ଦେବାର୍ ଲାଗି। ରନ୍ଧା ବଢ଼ା ନି କଲେ ନି ଚଲେ। ଇ ଲୋକ୍ ଭାଇ ଯେତେ ରାତି ହେଲେ ଖାଇବ, ଶ୍ୱଶୁରଟେ ଅଛନ୍ ବେଲେ ତାଙ୍କର୍ ଲାଗି ରାନ୍ଧବାର୍କେ ପଡ଼୍ସି। ଛୁଆମାନକେ ବି ଦେଖବାର୍ କେ ପଡ଼୍ସି ବେଲେ ସବୁଦିନୁ, ସେଥିର୍ଲାଗି ଦୁର୍ଦା ରାନ୍ଧି ଦଉଛେଁ ନିନ ବି। ଦେଖୁନ୍ ଫ୍ରେଣ୍ଡ, ଛୁଆମାନଙ୍କର ଚାଲିଛେ ଖେଲ୍।
କିଛି କହିଛେ?
କଲା ବାଲା ନା। ମତେ ଦେ ତ।
ସେଇଠୁ।
ରଖୁଛି।
ଆଉ ଦେ।
ଆଉ ଗରମ ଗରମ ମୁଗ୍ ଭଜା ଚାଲିଛେ ଖାନା।
ଆବେ।
ଇଟା ହେଲା ମୁଗ ପତର।
ଇଟା ଖାଇବ କି ଧର, ଧର, ଏ ଧର।
ଏ ଧର, ଗୁଟେ। ଇଟା ହେଲା ମୁଗ ପତ୍ର। ମୁଁ କେନ୍ତା ସେ ଜାଣିଲ?
ଖାଇବ ହେଲେ ଧର। ହଁ, କାଇଁ ନେବି ତୁମକେ?
ଧର, ଖାଇବ, ଖାଇବ। କାଇଁ ନେବି ତୁମକେ?
ଏ ଚଲୋ, ଲେଖା ପଢ଼ା ବସ, ଚଲୋ। ଆଉ ଛୁଆମାନକେ ଲେଖି ପଢ଼ି କାଜେ କହୁଛେଁ। ଆଉ ଇରା ଠକସନ୍, ସେଥିର୍ଲାଗି ଏଖନୁ ବସ କହୁଛେଁ। ଆଉ ରାଏତ୍ ହେଲେ ବି ଶୁଇ ପଡ଼ସନ୍, ଛୋଟ୍ ଛୋଟ୍ ଇରା ଅଛନ୍ ବେଲେ। ଆଉ ଇ ଲୋକକେ ତ ଝୁମା ଲାଗ୍ସି, ଏ ଛୁଆମାନକେ ଆଉ କାଇଁ ଝୁମା ନି ଲାଗ୍ବା। ଆଉ ଏଦି ଦାଏଲ୍ ନିନ, ହେଥିଲାଗି ମୁଗ୍ ଭାଜିଛେଁ, ବେଲେ ଏଟା ଲିପ୍ସା ନେଇକରି ଖାଉଛେ।
ଖାଇବା। ଭୋକ୍ ଲାଗୁଛେ ମା।
ଏଟା ଦାଏଲ୍ ବାଟି ବୁଟା କରି ମଡ଼େଇ ଦେଲିନ କୁକର୍ ଥି। ଆଉ ଭୋକ୍ଟେ ଲାଗୁଛେ, ଆଉ ଯେନ୍ତା ହେଲେ ବି ବେଲ୍ ବୁଡ଼ିଆ ଭୋକ୍ ଲାଗ୍ସି ନ। ଆଉ ବେଶୀ ଅନ୍ଧାର ନି ଆଏ, ଏବେ ଦେଖୁଥିବେ, ଉକିଆ ଉକିଆ ଦେଖା ଯାଉଛି ନ। ଆଉ ଚାଲୁନ୍, ମୁଢ଼ି ମିକ୍ସଚର୍ ଟିକେ ଖୁବ୍ ଦିନୁ ଖାଏମା। ଆଉ ଦେଖୁନ୍ ମୁଢ଼ି। ଆଉ ଗୋଟେ ହାତେ କ୍ୟାମେରା ଧରିଥିସି, ସେଥିର୍ଲାଗି ମୁହଁରେ ହିଁ ସବୁ ଛିଡ଼ା ଛୁଡ଼ି ଭୁଙ୍ଗା ଭୁଙ୍ଗି କରୁଛେ। ପଡ଼ିଗଲା ମିକ୍ସଚର୍। ବାସ୍, ଏଥି ଟିକେ ଖାଲି ସୋରିଷ ତେଲ୍ ଟିକେ ଦରକାର, ଆଉ କିଛି ନି।
ଦେଖୁନ୍, ସୋରିଷ ତେଲ ବି ଦେଇଦେଲି। ଦେଖୁନ୍, ରେଡ଼ି ହେଇଗଲା ସୋରିଷ ତେଲ ମିକ୍ସଚର୍ ପଡ଼ିକିରି। ଆଉ ମୋର୍ ସୁନ୍ଦରୀ ମାମା ବସିଗଲାନ ପାଠ ପଢ଼ିକେ ଯେ। ଆଉ ଦେଖୁନ୍, ଏଇଟା ଖାତା ବହି ବହରା ଲେଖିଦେ କହିଲି ବେଲେ ସେ ବାହାର କରିଛେ। ଆଉ ତାର ହେ ରାଇଟିଂ ଦେଖୁଛେ, ଦେଖ କେତେ କ୍ୟୁଟ୍ କ୍ୟୁଟ୍ ଲେଖୁଛେ। ମାନେ ତ ଆମର୍ ସମୟ ଏତ୍କି ଲେଖି ଜାନିଥିମା କି ନିଜେ ବି କିଏ ଜାନେ। ଲେଖି ଜାନୁଛନ୍ ଟା ବଡ଼ କଥା। ଆଉ ବନିତାର ବେଶୀ ବରଷ ନିଆ ହୁଏ, ଏଟା 5 ପୁରିଛେ ଖାଲି। ଲିପ୍ସା ବି ବସିଗଲା ଖାଇବାର୍ ଲାଗି। ଆଉ ଟିକେ ଜହ ତେଲ ହେଇଗଲା ଭିତର ଲାଗୁଛେ।
ଜହ ତେଲ କାଁ ଜହ ଗୋ? ପିଇବାର ଜହର କି ମରବାର ଜହର?
ଅଧିକ କହିଲି। ଅଧିକ। ଆଉ ଆଜି ବେଲବୁଡ଼ିଆ ନାସ୍ତା ଏଇଟା। ଆଉ ଚାଲନ୍ତୁ ଆମେ ଖାଇସୁଁ। ମୋର୍ ଛତି ରନ୍ଧା ହେଇଗଲାନ, ଆଉ ନି ବି ସେୟାର କରି। ଆଉ ଦେଖୁନ୍, ବନିତା ଏଇଟା ଘାଟବାର୍ ଲାଗି ମୁହଁ ଦେଖା। ଦେଖୁନ୍ ଫ୍ରେଣ୍ଡ, ମୁହଁ ଦେଖ, ମାଙ୍କଡ଼ ପୁରା ହେଇଯାଇଛି ହନୁମାନ। ଆଉ ଦାଇଲ ବି ପରଜା ହେଇଗଲାନ। ନିଲା ନିଲା। ଆଉ ଏତ୍କି ଟିକେ ହେଲା, ସେ ଆଲୁ ପିଆଜ ଦେଇକିରି ରାନ୍ଧି ଦେଇଛେଁ, ଦେଖୁଥିବେ।
ଆଲୁ ଆଉ ପିଆଜ।
ଆଉ କଞ୍ଚା ଝୁରି ଟିକେ ଅଛି, ହେଟା କାଁ ହେଲା ଚଢୁଛୁ? ଆଉ ଦେଖନ୍ତୁ, ବନ୍ଦିତା ମାଡ଼ ଖାଇଲା, ପଛଆଡ଼େ ଛାପକି ପକାଲା। ଦଉଛନ୍, ସେଥିର୍ଲାଗି ମାଡ଼ ଦେଲି, କାନ୍ଦୁଛେ। ଆଉ ଗହଦି ଯାଉଛେ, ବର୍ଷା ଆସୁଛେ ହେଲେ ବି ଗହଦି ଯାଉଛେ। ଆଉ ଦେଖନ୍ତୁ ଲିପ୍ସାକେ ଦେଖ, ପୁରା ଏକ ନମ୍ବର ପାଠ ପଢ଼ାଥି ପୁରା ଏକ ନମ୍ବର ଠକୁଆ ଏ। ଟିଉସନ୍ ଯିବାର ନାଁରେ ପାଠ ବସିକିରି ପଢ଼ବା। ଆଉ ଚାଲୁନ୍, ଇନେ ଭିଡ଼ିଓକେ ବି ଏଣ୍ଡ କରୁଛେଁ, ଦେଖା ହେମା ନେକ୍ସଟ ବ୍ଲଗ୍ ଥି। ଟାଟା, ଜୟ ଜଗନ୍ନାଥ।